ନମସ୍କାର ବନ୍ଧୁଗଣ, ପୁଣି ଥରେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମର ପ୍ରଥମ ପ୍ରଶ୍ନ, ଓଡ଼ିଆ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିକୁ କ'ଣ କୁହାଯାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଓଡ଼ିଆ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିକୁ କ'ଣ କୁହାଯାଏ? ଏଥିପାଇଁ ସମୟ 5 ସେକେଣ୍ଡର। ଉତ୍ତରଟି ଆମ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖି ଜଣାନ୍ତୁ। ଏହାର ଉତ୍ତରଟି ହେଉଛି ଓଲିଉଡ଼। ଚାଲନ୍ତୁ ଯିବା ଆମର ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାମ କ'ଣ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାମ କ'ଣ? ପୁଣି ସମୟ 5 ସେକେଣ୍ଡର। ଏହାର ଉତ୍ତରଟି ହେଉଛି ସୀତା ବିବାହ, ଯାହାକି 1936 ମସିହାରେ ରିଲିଜ୍ ହୋଇଥିଲା। ଆମର ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଯାହାର ନାମ ଇରାଞ୍ଜିରେ ରଖାଯାଇଥିଲା। ପ୍ରଶ୍ନଟି ପୁଣି ଥରେ, ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଯାହାର ନାମ ଇରାଞ୍ଜିରେ ରଖାଯାଇଥିଲା। ପୁଣି ସମୟ 5 ସେକେଣ୍ଡର। ଏହାର ଉତ୍ତରଟି ହେଉଛି ରୋଲ୍ସ 28, ଯାହାକି 1951ରେ ରିଲିଜ୍ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ସୀତା ବିବାହ ଚଳଚ୍ଚିତ୍ରରେ କେତୋଟି ସଙ୍ଗୀତ ରଖାଯାଇଥିଲା? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ସୀତା ବିବାହ ଚଳଚ୍ଚିତ୍ରରେ କେତୋଟି ସଙ୍ଗୀତ ରଖାଯାଇଥିଲା? ପୁଣି ସମୟ 5 ସେକେଣ୍ଡର। ଏହାର ଉତ୍ତରଟି ହେଉଛି 14ଟି। ପରବର୍ତ୍ତୀ ପ୍ରଶ୍ନ, ଦେଶର ସ୍ୱାଧୀନତା ପରେ ଓଡ଼ିଆ ଭାଷାର ପ୍ରଥମ ଚଳଚ୍ଚିତ୍ରର ନାମ କ'ଣ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଦେଶର ସ୍ୱାଧୀନତା ପରେ ଓଡ଼ିଆ ଭାଷାର ପ୍ରଥମ ଚଳଚ୍ଚିତ୍ରର ନାମ କ'ଣ? ପୁଣି ସମୟ 5 ସେକେଣ୍ଡର। ଏହାର ଉତ୍ତରଟି ହେଉଛି ଲଳିତା, ଯାହାକି 1949 ମସିହାରେ ରିଲିଜ୍ ହୋଇଥିଲା। ଚାଲନ୍ତୁ ଯିବା ଆମର ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଥମ ଓଡ଼ିଆ ବେଙ୍ଗଲୀ ଭାଷା ମିଶ୍ରିତ ଚଳଚ୍ଚିତ୍ରର ନାମ କ'ଣ? ପ୍ରଶ୍ନଟି ପୁଣି ଥରେ, ପ୍ରଥମ ଓଡ଼ିଆ ବେଙ୍ଗଲୀ ଭାଷା ମିଶ୍ରିତ ଚଳଚ୍ଚିତ୍ରର ନାମ କ'ଣ? ପୁଣି ସମୟ 5 ସେକେଣ୍ଡର। ଏହାର ଉତ୍ତରଟି ହେଉଛି ଆମରି ଗାଁ ଝୁଅ, ଯାହାକି 1953 ମସିହାରେ ରିଲିଜ୍ ହୋଇଥିଲା। ଆମର ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ପୁରସ୍କାର ପାଇଥିବା ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାମ କ'ଣ? ପ୍ରଶ୍ନଟି ପୁଣି ଥରେ, ଜାତୀୟ ପୁରସ୍କାର ପାଇଥିବା ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାମ କ'ଣ? ପୁଣି ସମୟ 5 ସେକେଣ୍ଡର। ଏହାର ଉତ୍ତରଟି ହେଉଛି ଶ୍ରୀଲୋକନାଥ, ଯାହାକି 1960 ମସିହାରେ ରିଲିଜ୍ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଧୋରେ ବାଇଆ ଧୋ ସଙ୍ଗୀତଟି କେଉଁ ଚଳଚ୍ଚିତ୍ରର? ପ୍ରଶ୍ନଟି ପୁଣି ଥରେ, ଧୋରେ ବାଇଆ ଧୋ ସଙ୍ଗୀତଟି କେଉଁ ଚଳଚ୍ଚିତ୍ରର? ପୁଣି ସମୟ 5 ସେକେଣ୍ଡର। ଏହାର ଉତ୍ତରଟି ହେଉଛି ପରିଣାମ, ଯାହାକି 1961 ମସିହାରେ ରିଲିଜ୍ ହୋଇଥିଲା। ଚାଲନ୍ତୁ ଯିବା ଆମର ପରବର୍ତ୍ତୀ ପ୍ରଶ୍ନକୁ। ଧୋରେ ବାୟା ଧୋ ସଙ୍ଗୀତଟି କିଏ ଲେଖିଥିଲେ? ପ୍ରଶ୍ନଟି ପୁଣି ଥରେ, ଧୋରେ ବାୟା ଧୋ ସଙ୍ଗୀତଟି କିଏ ଲେଖିଥିଲେ? ପୁଣି ସମୟ 5 ସେକେଣ୍ଡର। ଏହାର ଉତ୍ତରଟି ହେଉଛି ନରସିଂହ ମହାପାତ୍ର। ଚାଲନ୍ତୁ ଯିବା ଆମର ଶେଷ ପ୍ରଶ୍ନକୁ। ଲତା ମଙ୍ଗେଶକର ଗାଇଥିବା ପ୍ରଥମ ଓଡ଼ିଆ ସଙ୍ଗୀତ କେଉଁ ଚଳଚ୍ଚିତ୍ରର ଅଟେ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଲତା ମଙ୍ଗେଶକର ଗାଇଥିବା ପ୍ରଥମ ଓଡ଼ିଆ ସଙ୍ଗୀତଟି କେଉଁ ଚଳଚ୍ଚିତ୍ରର ଅଟେ? ପୁଣି ସମୟ 5 ସେକେଣ୍ଡର। ଏହାର ଉତ୍ତରଟି ହେଉଛି ସୂର୍ଯ୍ୟମୁଖୀ, ଯାହାକି 1963 ମସିହାରେ ରିଲିଜ୍ ହୋଇଥିଲା। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।